ହେବନି, ରାଜି ହେବ, ରାଜି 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 ହେବନି, ରାଜି ହେବ।
ଏ ଖଜୁରୀ କଳି ଗୁଡା କେମିତି ଛିଡେଇ ଫୋପାଡୁଛ କାହିଁକି?
ତାମାନେ ତମେ ରାଜି?
କୋଉଥିପାଇଁ?
ଆରେ ଗୋଟେ 22 ବର୍ଷର ପୁଅ ଆଉ ଗୋଟେ 20 ବର୍ଷର ଝିଅ ଉପରେ ଆଲୋଚନା ଚାଲିଛି, ତମେ ଏତିକି ବୁଝିପାରୁନ, ପଚାରୁଛ କୋଉଥିପାଇଁ?
ତମେ ଜନ୍ମ ହେଲା ବେଳେ ବହୁତ ପବନ ବହୁଥିଲା କି?
କାହିଁକି?
ନାଇଁ, ତମ ନାଁଟା ପବନ ହେଇଛି ତ ସେଇଥିପାଇଁ।
ଆରେ ଯେତେ ପବନ ବହୁ, ଯେତେ ବାତ୍ୟା ହଉ, ଏ ଖଜୁରୀ କୋଳି ମତେ ସଠିକ ଉତ୍ତର ଦବ।
ହେ ଭଗବାନ! ଛାଡ଼ ମୋ ହାତ।
କଣ କିଛି କଥାର ସମାଧାନ କରି ହୁଗୁଳି ଯିବ?
ଯିଏ ନିଜ ସ୍ୱାର୍ଥ ଛଡା ଅନ୍ୟ କାହା କଥା ଚିନ୍ତା କରେନି, ମତେ ସେଭଳିଆ ଲୋକ ଜମା ଭଲ ଲାଗେନି।
ମାନେ?
ତମେ ପରା ବାହାଦୁରୀ ମାରୁଛ ତମେ ରାଜା ଭାଇର ସବୁଠୁ ଭଲ ସାଙ୍ଗ।
ହଁ।
କି ସାଙ୍ଗ ତମେ? ହଁ, ସ୍ୱାର୍ଥପର ସାଙ୍ଗର ମାନେ କଣ ଏଇଆ? ଏଖୁଣି ରାଜା ଭାଇର କୋଉ ପରିସ୍ଥିତି, ତମେ ତା ପାଖେ ଛିଡା ନାହିଁ, ଛାତ ଉପରେ ଖଜୁରୀ କଳି ଛିଡାଉଛ। ଛି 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 ଛି। ଓଲଟି ପ୍ରିୟା ଦିଦିର ସାଙ୍ଗମାନେ କଣ କରୁଛନ୍ତି ଦେଖିବା ଆସ।
ମୋ ଝିଅ ତା ନିଷ୍ପତ୍ତି ଶୁଣେଇ ସାରିଛି। ବର୍ତ୍ତମାନ ବାପ ହିସାବରେ ମୁଁ ମୋ ନିଷ୍ପତ୍ତି ଶୁଣାଉଛି। ପ୍ରିୟା ମୁହଁରେ ଟିକେ ହସ ଦେଖିବା ପାଇଁ ତା ପିଲାଟି ଦିନରୁ ଆଜି ଯାଏଁ ତାର ସବୁ ଇଚ୍ଛା ମୁଁ ପୂରଣ କରି ଆସିଛି। ଆଉ ଆଜି ଯେତେବେଳେ ସେ ତା ନିଜ ଇଚ୍ଛାରେ ତା ଜୀବନସାଥୀ ବାଛି ସାରିଛି, ତା ସହିତ ସୁଖରେ ରହିବ ବୋଲି ଭାବୁଛି, ବାପ ହିସାବରେ ସେ ସୁଖ ମୁଁ ତାଠୁ ଛଡ଼େଇ ନେଇ ପାରିବିନି। ମୁଁ ତା କଥାରେ ରାଜି, କିନ୍ତୁ ଗୋଟାଏ ସର୍ତ୍ତରେ। ପ୍ରିୟାର ବାହାଘର ଖୁବ୍ ଧୁମଧାମରେ ହବ, କିନ୍ତୁ ବାହାଘର ପରେ ପ୍ରିୟା ରାଜା ସହିତ ଏଠି ରହିବନି। ରାଜାକୁ ମୋ ଝିଅ ସହିତ ସହରରେ ରହିବାକୁ ପଡ଼ିବ, ମୋ ଘରେ। ଆମ ସମାଜର ଚାଲିଚଳନ, ରୀତିନୀତି, ଆଚାର ବ୍ୟବହାର ସବୁ ତାକୁ ଶିଖିବାକୁ ପଡ଼ିବ। ଆଉ ଏ ସାମାନ୍ୟ ଡ୍ରାଇଭିଂ କାମ ଛାଡ଼ି ତା ପାଇଁ ଯେଉଁ କାମ ଠିକ୍ ବୋଲି ମୁଁ ଭାବିବି, ତାକୁ ସେଇ କାମ କରିବାକୁ ପଡ଼ିବ। ତମର ଯାହା ଦରକାର ମୁଁ ସବୁ ତମକୁ ଦେବି, କିନ୍ତୁ ତମକୁ ମୋ ଷ୍ଟାଟସ୍ ଅନୁସାରେ ରହିବାକୁ ପଡ଼ିବ।
ନା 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 ନା, ମୁଁ ଏ ସର୍ତ୍ତରେ ରାଜି ନୁହେଁ। ନା ମୁଁ ଆପଣଙ୍କ ଘରେ ରହିପାରିବି, ନା ଆପଣଙ୍କ ସୋସାଇଟି ଆଉ ଷ୍ଟାଟସକୁ ନେଇ ବଞ୍ଚିବାର ଇଚ୍ଛା ମୋର ଅଛି। ହଁ, ଆପଣଙ୍କ ନଜରରେ ମୁଁ ଜଣେ ସାମାନ୍ୟ ଡ୍ରାଇଭର ହେଇଥାଇପାରେ, ହେଲେ ମୁଁ ସେଥିରେ ଖୁସି।
ଦେଖୁଛୁ ତ ପ୍ରିୟା, ମୁଁ ତାକୁ ନେଇ କୋଉଠି ପହଞ୍ଚେଇବାକୁ ଚାହୁଁଛି ଆଉ ସେ କୋଉଠି ରହିବାକୁ ଚାହୁଁଛି। ଭିକାରୀର ନାଁ ରାଜା ରଖିଦେଲେ ସେ ତ ଆଉ ସତ ସତକା ରାଜା ହେଇଯାଇନି। ସେଇଥିପାଇଁ ସେ ଏଇଠି ମାଟି କାମୁଡ଼ି ପଡ଼ି ରହିବାକୁ ଚାହୁଁଛି। ମତେ ଭାରି ଦୟା ଲାଗୁଛି Priya, you have chosen such an idiot.
Excuse me, sir. This idiot doesn't want to fly with a borrowed feather. ନିଜ ସିଂହରେ ମାଟି ତାଡ଼ି ବଞ୍ଚିବାରେ ଆନନ୍ଦ ଅଛି, କାହାର ଗୋଲାମ ହେଇ ନୁହେଁ। And you want to make me a slave? କ'ଣ କହୁଥିଲେ ଆପଣ? ଭିକାରୀ? ଅସଲ ଭିକାରୀ ତ ହେଉଛି ସିଏ ଯେ ମଣିଷର ମଣିଷ ପଣିଆ ନୁହେଁ, କେବଳ ଟଙ୍କାକୁ ଚିହ୍ନେ, ଟଙ୍କାକୁ।
ରାଜା।
Uncle please. କୋଉ ସୋସାଇଟିର ଉଦାହରଣ ଦଉଥିଲେ ଆପଣ ମତେ? କୋଉ ଷ୍ଟାଟସର? ହଁ, ଯୋଉଠି ସାଧାରଣ ମଣିଷକୁ ପୋକ ମାଛି ବୋଲି ଭାବନ୍ତି, ସେଇ ସୋସାଇଟି, ସେଇ ଷ୍ଟାଟସ୍। ଆପଣଙ୍କର ସେ ସୋସାଇଟି, ସେ ଷ୍ଟାଟସର ବାଲାନ୍ସ ସିଟ୍କୁ ମୁଁ ଅନେକ ଥର ହିସାବ କରି ଦେଖିଛି। I am a post graduate in commerce. ଭଦ୍ର ଦାମୀ ପୋଷାକ ପିନ୍ଧି ଦି ଚାରି ପଦ ଇଂରାଜୀ କହିଦେଲେ ଷ୍ଟାଟସ୍ ବଢ଼ିଯାଏ, ଏକଥା ରାଜା ତା ପାଠ ବହିରେ ପଢ଼ିନି ଆଜ୍ଞା।
Good, very good. ତମେ ଏତେ ପାଠ ପଢ଼ିଛ ଜାଣି ମୁଁ ଖୁସି ହେଲି, କିନ୍ତୁ ଏତେ ପାଠର ମୂଲ୍ୟ କ'ଣ? ଏଇ ଡ୍ରାଇଭିଂ କରି ତମେ ପ୍ରତିଷ୍ଠିତ ହେଇପାରିବ?
ନିଜ ପେଟ ତ ପୋଷି ପାରିବନି, ପ୍ରିୟାକୁ ଚଳେଇବ କେମିତି? ମାନୁଛି ତମେ ତାକୁ ଯଥେଷ୍ଟ ଭଲ ପାଇବା ଦେଇପାରିବ, କିନ୍ତୁ ଖଣ୍ଡେ ଭଲ ଶାଢ଼ୀ କିଣି ଦେଇପାରିବ? ତମେ ଇନ୍ଦ୍ରଜିତ ଛୋଟରାୟର ସ୍ନେହ ଆଉ ସ୍ୱାଭିମାନକୁ ଦେଖିନା। ମୋ କଥା ମାନ, ଯଦି ପ୍ରିୟାକୁ ତମେ ସତରେ ଖୁସିରେ ରଖିବାକୁ ଚାହଁ, ତାହେଲେ ମୋ ସର୍ତ୍ତରେ ରାଜି ହେଇଯାଅ।
ତମ ବାପା ଠିକ୍ କହୁଛନ୍ତି ପ୍ରିୟା। ମୋ ରୋଜଗାରରେ ମୁଁ ତମକୁ ଏସ୍ ଆରାମ କିଣିଦେଇ ପାରିବିନି। ତମ ସୋସାଇଟିରେ ସୁଖ ବୋଲି ଯାହାକୁ କୁହନ୍ତି ତା ମୁଁ ତମକୁ ଦେଇପାରିବିନି ପ୍ରିୟା, କି ମୁଁ ତମ ବାପାଙ୍କ ସର୍ତ୍ତ ରାଜି ବି ହେଇପାରିବିନି। କାହା ପାଖରେ ବନ୍ଧା ପଡ଼ି ମୁଁ ବଞ୍ଚି ପାରିବିନି। ମୁଁ ଯେମିତି ଅଛି ଭଲରେ ଅଛି, ଖୁସିରେ ଅଛି। ଆଉ ତମେ ଯଦି ସେଇ ଭଲର ସେଇ ଖୁସିର ଭାଗିଦାର ହେଇ ମୋ ସାଥିରେ ବଞ୍ଚିବାକୁ ଚାହୁଁଥାଅ, ତେବେ ନିଷ୍ପତ୍ତିର ସମୟ ଏବେ ପ୍ରିୟା, ଏବେ।
ପ୍ରିୟା, ପ୍ରିୟା, ତୁ ମତେ ଛାଡ଼ି, ତୋ ବାପାକୁ ଛାଡ଼ି, ଯାହା ହାତ ଧରି ତୁ ଚାଲି ଶିଖିଲୁ ତାକୁ ଛାଡ଼ି ମୋର ସବୁ ସ୍ନେହ ମମତାକୁ ଭୁଲି ନା ପ୍ରିୟା, ଫେରିଆ ପ୍ରିୟା, ଫେରିଆ।
ବାପା, ଆଜିଠୁ ଆପଣଙ୍କ ପ୍ରିୟା ଏଇଠି ରହିବ। ଆପଣଙ୍କ ହାତ ଧରି ଘର ଦାଣ୍ଡରେ ଯିଏ ଚାଲି ଶିଖିଥିଲା, ଆଜିଠୁ ସିଏ ରାଜାର ହାତ ଧରି ସଂସାର ଦାଣ୍ଡରେ ଚାଲିବ। ଆମକୁ ଆଶୀର୍ବାଦ ଦିଅନ୍ତୁ ବାପା, ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ? ଆହୁରି ଆଶୀର୍ବାଦ ମାଗୁଛୁ ତୁ? ଆରେ ତୁ ତ ଅଭିଶାପର ଯୋଗ୍ୟା। ତୁ ଜାଣିନୁ ତୁ କେତେ ବଡ଼ ଭୁଲ କରୁଛୁ, ଯୋଉ ଭୁଲର ସଂଶୋଧନ ଅନୁତାପରେ ସମ୍ଭବ ନୁହେଁ। ବାପା ମାଙ୍କୁ ଆଘାତ ଦେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆଜି ପର୍ଯ୍ୟନ୍ତ କେହି ସୁଖରେ ରହିପାରିନାହାନ୍ତି। ଆଜି ମୁଁ ତୋତେ ଅଭିଶାପ ଦଉଛି ପ୍ରିୟା, ତୁ କେବେ ସୁଖୀ ହେଇପାରିବୁନି, କେବେ ଶାନ୍ତିରେ ରହିପାରିବୁନି।